ଖୋଲିବ କି ଶ୍ରୀମନ୍ଦିର ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ଯାଞ୍ଚ କମିଟି ବର୍ତ୍ତମାନ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଆପଣମାନେ ଚିତ୍ର ଦେଖୁଥିଲେ କିଛି ସମୟ ପୂର୍ବରୁ, ତା ପୂର୍ବରୁ ଆମେ ଦେଖାଉଥିଲୁ ଚିତ୍ର ଆପଣମାନଙ୍କୁ ଯେ ଯାଞ୍ଚ କମିଟିର ଗୋଟିଏ ବୈଠକ ବସିଥିଲା। ସେଠାରେ କେଉଁଭଳି ଭାବରେ ଯିବେ ଏବଂ କ'ଣ କ'ଣ ସବୁ ପରୀକ୍ଷା ନିରୀକ୍ଷା କରାଯିବ ସେ ସମ୍ପର୍କରେ ମଧ୍ୟ ସେ ବୈଠକରେ ଆଲୋଚନା କରାଯାଉଥିଲା। ତେବେ ବୈଠକରେ ଆଜି ଏଏସଆଇ ପକ୍ଷରୁ ମଧ୍ୟ ଉପସ୍ଥିତ ଥିଲେ ଅଧିକାରୀମାନେ ଏବଂ ଯେଉଁ ଆମେ କହିପାରିବା ଏନ୍ଜିଆର୍ଆଇର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ଏକ କମିଟି, ସେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଏ ସମସ୍ତ ଟିମ୍ ବର୍ତ୍ତମାନ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ରତ୍ନଭଣ୍ଡାର ପୁଣି ଥରେ ଆଜି ଖୋଲାଯିବ। ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଅନୁସନ୍ଧାନ କରାଯିବ। ପ୍ରକୃତରେ ଯେଉଁ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ସନ୍ଦେହ ରହିଥିଲା, ଗୁପ୍ତ କୋଠରୀ କିଛି ଅଛି କି, ତୃତୀୟ କୋଠରୀ କିଛି ଅଛି କି, ଏ ସନ୍ଦେହ ସମସ୍ତଙ୍କ ଭିତରେ ଥିଲା। ଏ ରହସ୍ୟ ଉପରୁ ଆଜି ହଟିପାରେ ପରଦା। ତେବେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଯାହା ସୂଚନା ମିଳୁଛି, ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ, ଏହି ସୂଚନା ଅନୁସାରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଯାଞ୍ଚ କମିଟି। ଯାଞ୍ଚ କମିଟିରେ ରହିଛନ୍ତି ଏଏସ୍ଆଇର ଅଧିକାରୀମାନେ ରହିଛନ୍ତି, ତାଙ୍କର ଡିଜି ମଧ୍ୟ ରହିଛନ୍ତି ଏବଂ ଆମେ କହିପାରିବା ଏନ୍ଜିଆର୍ଆଇର ଅଧିକାରୀମାନେ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଯେଉଁ କମିଟି ରହିଛି ଗୋଟେ 26 ଜଣିଆ କମିଟି, ତାର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଯାଞ୍ଚ କମିଟିରେ। ଏମାନେ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ଯାଞ୍ଚ କରିବା ପାଇଁ। ବିଭିନ୍ନ ଯନ୍ତ୍ରପାତି ମଧ୍ୟ ରହିଛି, କେଉଁଭଳି ଭାବରେ ସେଠାରେ ତନ୍ନ ତନ୍ନ କରି ପରୀକ୍ଷା କରାଯିବ, ବିଭିନ୍ନ ସ୍ଥାନରେ ପରୀକ୍ଷା କରାଯିବ ଯେ ଆଉ ଗୁପ୍ତ କୋଠରୀ କିଛି ରହିଛି କି, ଆଉ କେଉଁଠି ଗୁପ୍ତ ଭଣ୍ଡାର ରହିଛି କି, ଏ ସମ୍ପର୍କରେ ପରୀକ୍ଷା କରାଯିବ। ଏ ସମ୍ପର୍କରେ ପରୀକ୍ଷା କରିବା ପାଇଁ ଆଜି ଯାଞ୍ଚ କମିଟିର ଗସ୍ତ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏ ଚିତ୍ର। ଯାଉଛନ୍ତି ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ତା ପୂର୍ବରୁ ବୈଠକ ମଧ୍ୟ ବସିଥିଲା ଯାଞ୍ଚ କମିଟିକୁ ନେଇ।
ଗୁମୁଟ ଯେତେବେଳେ ପୁରାପୁରି ବନ୍ଦ କରିଦିଆଯାଇଛି, ଏବେ ଆନନ୍ଦ ବଜାର ଦେଇକିରି ମହାପ୍ରସାଦ ଆସିବା ଆମେ ଦେଖିବାକୁ ପାଉଛୁ, ସବୁ ଭକ୍ତଙ୍କୁ ବାହାରକୁ କାଢି ଦିଆଯାଉଛି।
ଆଜ୍ଞା, ଭକ୍ତଙ୍କୁ କେବଳ ଆନନ୍ଦ ବଜାର ପାଇଁ ସୁଯୋଗ ଦିଆଯାଉଛି, ଯେଉଁମାନେ ଆନନ୍ଦ ବଜାର ଯିବେ ଆଉ ଉତ୍ତର ବାହାରିବ ଅବଢ଼ା ନେଇକିରି।
ଏବଂ ବଡ କଥା, ଆପଣ ଆଶା କରୁଛନ୍ତି ଆଜି କିଛି ସ୍ପଷ୍ଟ ହେଇଯିବ, ସୁଡ଼ଙ୍ଗ ଅଛି ନା ନାହିଁ, ଅଧିକ କୋଠରୀ ଅଛି ନା ନାହିଁ? ଆପଣ ବାପା ଅଜା ସମୟରୁ କଣ ସବୁ?
ସେ ବାହାରି ସାରିଲା ପରେ ଜଣା ପଡ଼ିବ, ଟେକ୍ନିସିଆନ ତା ଭିତରୁ ବାହାରି ସାରିଲା ପରେ ଜଣା ପଡ଼ିବ କେତେ ଦୂର କାମ ଆଗେଇଛି। ନଚେତ ଆଉଥରେ ବି ସମୟ ନିଆଯିବ, ଆଉଥରେ ବ୍ୟବସ୍ଥା ତାର ମଧ୍ୟ କରାଯିବ।
ନିଶ୍ଚୟ ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ପୁରା ଶ୍ରୀମନ୍ଦିରକୁ ଶୋଧ କରିଦିଆଯାଉଛି। ୟା ଅର୍ଥ ଯେଉଁ ଭକ୍ତମାନେ ରହିଥିଲେ ଶ୍ରୀମନ୍ଦିର ଭିତରେ ସମସ୍ତଙ୍କୁ ବାହାର କରିଦିଆଯାଉଛି ଏବଂ ଯୋଉ ଟିମ୍ ଯାଇଛନ୍ତି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଏବଂ ତାଙ୍କ ସହିତ ଛତିଶା ନିଯୋଗର ସଦସ୍ୟ ରହିଛନ୍ତି ଏବଂ ତାଙ୍କ ଟିମ୍ ସଦସ୍ୟ, ତାଙ୍କର ଯୋଉ ଟିମ୍ ସଦସ୍ୟମାନେ ଯାଇଛନ୍ତି ଏବଂ ତାଙ୍କ ସହିତ ଏଡିଜି କନଜରଭେସନ ଡକ୍ଟର ଜାହ୍ନବୀ ଶର୍ମା ଯାଇ ରହିଛନ୍ତି ଏବଂ ଏନଜିଆରଆଇ ର ଯିଏ ସାଇଣ୍ଟିଷ୍ଟ ରହିଛନ୍ତି ଆନନ୍ଦ ପାଣ୍ଡେ ରହିଛନ୍ତି, ଡକ୍ଟର ଆନନ୍ଦ ପାଣ୍ଡେ ଏବଂ ତାଙ୍କ ସହିତ ଦିଲୀପ ଖମାରୀ ଯିଏକି ରିଜନାଲ ଡାଇରେକ୍ଟର ରହିଛନ୍ତି, ସୁପରିଟେଣ୍ଡେଣ୍ଟ ଡିବି ଗଡନାୟକ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ବାହାର ରତ୍ନଭଣ୍ଡାରକୁ ଖୋଲି ଦିଆଯିବ। ବାହାର ରତ୍ନଭଣ୍ଡାରକୁ ଖୋଲିବା ପାଇଁ ତିନୋଟି ଚାବି ରହିଛି, ତେଣୁ ଆଉ କିଛି ସମୟର ଅନ୍ତର ଏବଂ ବେହେରଣ ଦ୍ୱାର ଦେଇକିରି ସମସ୍ତେ ପ୍ରବେଶ କରିବେ ଏବଂ ସମସ୍ତେ ପ୍ରବେଶ କରିବା ପରବର୍ତ୍ତୀ ସମୟରେ ବାହାର ରତ୍ନଭଣ୍ଡାରକୁ ଖୋଲାଯିବ। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ। କଣ କହିବା, ଆଜି କେତେ ଗୁରୁତ୍ୱ ବହନ କରେ ରତ୍ନଭଣ୍ଡାର?
ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ତ ଆମ ପରିଚାଳନା କମିଟିର ସଦସ୍ୟତାର ସମୟ ସରିଯାଇଛି।
2-3 ତାରିଖ ଯାଇଛି, ତଥାପି ଗଠନ ହେଇନି ଏପର୍ଯ୍ୟନ୍ତ।
ନାଇଁ, ଆଜି ଭିତରେ ତ ବୋଧେ ଟିମ୍ ଯିବେଣି କି ନାଇଁ, ଟାଇମ୍ ହେଇଗଲାଣି। ମୁଁ ରୋଷ ଆଡୁ ଆସିଲି ମୁଁ।
ତଥାପି ରତ୍ନଭଣ୍ଡାରର ଯାଞ୍ଚ କେତେ ଗୁରୁତ୍ୱ ବହନ କରେ ଏବଂ ରତ୍ନଭଣ୍ଡାରର ଯାଞ୍ଚ ପରେ କିଭଳି ଭାବେ ମରାମତି ତାହା ଅବିଳମ୍ବେ ହେବା ଦରକାର।
ନିଶ୍ଚିତ ପକ୍ଷେ ଯାହା ବି ଚାଲିଛି ମରାମତି ହବା ଏବଂ ତାର ମୁଖ୍ୟତଃ ଯାଞ୍ଚ ଏଏସଆଇ କରିବେ, ତନ୍ମୟ କରିବେ। ଯୋଉଠି ଯଦି କିଛି ଫାଟ ୟା ତ୍ରୁଟି ଥିବ ତାପରେ ନିଶ୍ଚିତ ତା ପାଇଁକା ସବିଶେଷ କମିଟି ମଧ୍ୟ ଗଢା ସରିଛି, ଗଠନ ସରିଛି। ସେମାନେ ୟା ପରେ ଆଜି ତଦନ୍ତ କରିକିରି ଯାହା ରିପୋର୍ଟ ପ୍ରଦାନ କରିବେ ସେଇ ଉପରେ ମରାମତି ହେବ।
ଆପଣଙ୍କର ପରିଚାଳନା କମିଟି ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଲେଜର ସ୍କାନିଂ ଆଦି କରାଯାଇଥିଲା। କେତେ ଫାଟ ଥିଲା ସେତେବେଳେ ଏବଂ ଏବେ ଭିତର ରତ୍ନଭଣ୍ଡାରର।
ନିହାତି ମଧୁସୂଦନ, ରତ୍ନଭଣ୍ଡାର ଯାଞ୍ଚ କମିଟି ପୁଣି ଥରେ ଯାଇଛନ୍ତି ରତ୍ନଭଣ୍ଡାର କମିଟି ଯାଞ୍ଚ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି।